କୁନ୍ଦ୍ରା ବ୍ଲକର ଭୂସାଙ୍ଗଗୁଡ଼ା ଗ୍ରାମ ପଞ୍ଚାୟତ କୁନ୍ଦ୍ରାର ଭାତହାଣ୍ଡି। ଜଳସେଚନର ସୁବିଧା ଥିବା ଯୋଗୁଁ ବର୍ଷକୁ ଦୁଇଥର ଧାନ ଅମଳ କରାଯାଏ। ଚାଷୀ କିମ୍ବା ଚାଷ ଉପରେ ନିର୍ଭର କରି ଚଳୁଥିବା ଲୋକମାନଙ୍କ ସଂଖ୍ୟା ଅଧିକ। ସେହି ଚାଷୀମାନଙ୍କ ସମସ୍ୟାକୁ ନେଇ ପଞ୍ଚାୟତ ରାଜନୀତି ଚାଲିଛି। ଚାଷୀ ସମସ୍ୟା କହିଲେ ସାରର ଅଭାବୀ ବିକ୍ରି, ଚାଷୀର ଧାନ ଉଚିତ ଦରରେ ବିକ୍ରି। ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀମାନେ ଘରକୁ ଘର ବୁଲି ସେମାନଙ୍କ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଉଛନ୍ତି। ଆଜି ଆମ ପାଖରେ ଅଛନ୍ତି ଜଣେ ମହିଳା ପ୍ରାର୍ଥୀ ଶ୍ରୀମତୀ ପଦ୍ମାବତୀ ନାୟକ। ସେ ଜଣେ ଉଚ୍ଚଶିକ୍ଷିତା ମହିଳା, ସେଇ ଅଞ୍ଚଳର ବେଶ ଜଣାଶୁଣା ରାଜନୀତି ପରିବାରର ବୋହୂ। ତେଣୁ ସେ ସବୁବେଳେ ସାମାଜିକ କାର୍ଯ୍ୟରେ ଭାଗ ନେଇଥାନ୍ତି, ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମରେ ଭାଗ ମଧ୍ୟ ନେଇଥାନ୍ତି। ପୂର୍ବତନ ସରପଞ୍ଚ ଭାବେ ଶ୍ୱଶୁର ସେ ଅଞ୍ଚଳର ଯେଉଁ ବିକାଶ କରିଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ନାହାନ୍ତି, ଯାହାର ରାଜନୈତିକ ଲାଭ ମିଳିବ ବୋଲି ଆଶା ରଖିଛନ୍ତି। ତେବେ ଅନ୍ୟପଟେ ନିଜେ ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କୁ ପଦ୍ମାବତୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟରେ ଏବଂ ପଞ୍ଚାୟତରେ ଗୋଟାଏ ଦଳର ଶାସନ ହେଲେ ଆମର ଅଞ୍ଚଳର ବିକାଶ ଅଧିକ ହୋଇପାରିବ ବୋଲି ପଦ୍ମାବତୀ ନାୟକ ଆଶା ରଖିଛନ୍ତି। ତେଣୁ ସେ କେଟିଲ ଚିହ୍ନରେ ଭୋଟ ଦେଇ ସେବା କରିବାର ସୁଯୋଗ ଦେବା ପାଇଁ ଅନୁରୋଧ କରୁଛନ୍ତି।
ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଭୂସାଙ୍ଗଗୁଡ଼ା ପଞ୍ଚାୟତ ପୁରାପୁରି ସରଗରମ ଚାଲିଛି। ପ୍ରତିନିଧିମାନେ ଘରକୁ ଘର ବୁଲୁଛନ୍ତି, ଲୋକଙ୍କ ପାଇଁ ଲୋକଙ୍କ ପାଖରେ ଯାଇ ଭୋଟ ଭିକ୍ଷା କରୁଛନ୍ତି ଆଉ ଲୋକଙ୍କୁ ପ୍ରତିଶ୍ରୁତିର ଗଦା ଭିତରେ ପୋତି ଦେଉଛନ୍ତି। ଏଭଳି ଏକ ଜଣେ ପରିସ୍ଥିତିରେ ଏବେ ଆମେ ଜଣେ ମହିଳା ପ୍ରାର୍ଥୀଙ୍କ ପାଖରେ ପାଇଛୁ। ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କ'ଣ ସବୁ ସମସ୍ୟା ବୁଝୁଛନ୍ତି, କ'ଣ ପ୍ରକାର ପ୍ରଚାର ପ୍ରସାର ସେ କେମିତି ଚଲେଇଛନ୍ତି, ତାଙ୍କୁ ଆମେ ବ୍ୟକ୍ତିଗତ ଭାବେ ଭେଟିବା, ବୁଝିବା ତାଙ୍କର ଏଇ ପଞ୍ଚାୟତ ନିର୍ବାଚନଟାକୁ ସେ କେଉଁ ଭଳିଆ ଚଳାଇଛନ୍ତି। ଭଉଣୀ, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ପଦ୍ମାବତୀ ନାୟକ।
ପଦ୍ମାବତୀ ନାୟକ। ଆପଣ କ'ଣ ପଦ ପାଇଁ ନିର୍ବାଚନକୁ ଆସିଛନ୍ତି?
ମୁଁ ସମିତି ସଭ୍ୟ ଭୂସାଙ୍ଗଗୁଡ଼ା ପଞ୍ଚାୟତର।
ପଞ୍ଚାୟତ ପାଇଁ ଲଢ଼ୁଛନ୍ତି। ଆଚ୍ଛା, ଆପଣ କ'ଣ ଚିହ୍ନ ପାଇଛନ୍ତି କ'ଣ?
ମୁଁ ସରକାରଙ୍କ ତରଫ କେଟଲି ଚିହ୍ନ ପାଇଛି।
ବୁଲୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା କରୁଥିବେ, ଲୋକମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ କହୁଥିବେ। କ'ଣ କ'ଣ ସବୁ ସମସ୍ୟାକୁ ଆପଣ ସାମ୍ନା କରୁଛନ୍ତି ଲୋକଙ୍କ ପାଖରୁ?
ଲୋକମାନେ କହୁଛନ୍ତି, ଆମେ ସରକାର ଯୋଜନା ଯେତିକି ଆମ ପାଖରେ ପହଞ୍ଚି ପାରୁନି, ଝୁପଡ଼ି କୁଡ଼ିଆରେ ରହୁଛୁ, ଆମେ ଭଲ ଘର ଗୋଟେ ପାଇପାରୁନୁ, ସରକାରୀ ଭତ୍ତା, ବୃଦ୍ଧା ମାନେ ସରକାରୀ ଭତ୍ତା ପାଇପାରୁନାହାନ୍ତି। ଆଉ ପାଣି ସମସ୍ୟା ରହୁଛି।
ପାଣି, ବୁଢ଼ାବୁଢ଼ୀ ଭତ୍ତା,
ବୁଢ଼ାବୁଢ଼ୀ ଭତ୍ତା, ଇଲେକ୍ଟ୍ରିକ୍ ସମସ୍ୟା।
ଇଲେକ୍ଟ୍ରି, ଏସବୁ ସମସ୍ୟା ନେଇକରି ଆପଣ ସାମ୍ନା କରୁଛନ୍ତି।
ସାମ୍ନା କରୁଛନ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି କି ଏସବୁ ଆସିଲା ପରେ ଆପଣ ଆର ସମାଧାନ କରିପାରିବେ ବୋଲି?
ମୁଁ ଭାବୁଛି ଲୋକଙ୍କର ସେବାରେ ନିୟୋଜିତ ହେବି, ସରକାର ଯୋଜନା ନେଇକି ଲୋକଙ୍କ ପାଖରେ ପହଞ୍ଚେଇବାକୁ ମୋର ମନୋବୃତ୍ତି ଅଛି।
ଆଚ୍ଛା, ଆପଣଙ୍କର ଉଦ୍ଦେଶ୍ୟ ଅଛି ଲୋକଙ୍କୁ ସେବା କରିବା ପାଇଁ।
ସେବା କରିବା ପାଇଁ।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ଭୂସାଙ୍ଗଗୁଡ଼ା ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ଗୋଟେ କରିବା ପାଇଁ ମୋର ମନୋବୃତ୍ତି ଅଛି। ପୁଣି ଚର୍ଚ୍ଚରେ ପାଣି ଅସୁବିଧା ହେଉଛି, ଲୋକମାନେ ଖରାରେ ଯାଇ ଯେଉଁ ବସିକିରି ପ୍ରାର୍ଥନା ସମୟରେ ପାଣି ପାଇଁ ଅଭାବ ରହୁଛନ୍ତି, ସେଇଟା ଗୋଟେ ମୋର ଚର୍ଚ୍ଚରେ ପାଣି ସମସ୍ୟା ଦୂର କରିବାକୁ ଚାହୁଁଛି।
ଭେଟିଲେ ସାର୍।
ସାର ସମସ୍ୟା, ଲୋକ ଯେଉଁ ହଇରାଣ ହରକତ, ଯେଉଁ କଳା ବଜାରୀ କରି ଲୋକ ପାଇପାରୁନାହାନ୍ତି, ଯେଉଁଟା ଉଚିତ ଦରରେ ପାଇପାରୁନାହାନ୍ତି, ଦୁଇଗୁଣା ଖର୍ଚ୍ଚ କରିକି ଯେଉଁ ଗରିବ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ସେଇ ଯୋଜନାଟା ମୁଁ ପହଞ୍ଚେଇବାକୁ ଇଚ୍ଛା କରୁଛି।
କୁନ୍ଦ୍ରା ବ୍ଲକରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।